କାଲି ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ମୋତେ ଘରୁ ବାହାରି ଯିବାକୁ ହବ। ଆଉ ପୂଜା ପାଇଁ ଯାହା ଯାହା ସବୁ ସାମଗ୍ରୀ ଦରକାର ସେସବୁ ବି ରେଡ଼ି ହେଇଯାଇଛି। ବାସ୍, ସକାଳୁ ଏ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯିବି ଆଉ ଘରେ କେହି ଦେଖିବା ଆଗରୁ ଘରୁ ବାହାରି ଯିବି। ଏବେ ତ ସବୁଠୁ ବଡ଼ ଚିନ୍ତାର କାରଣ ହେଉଛି ମୁଁ ଘରେ କ'ଣ କହିବି। ମିଛ କଥା କହିକି ଘରୁ ଯିବା ଜମା ବି ଠିକ୍ ହବନି। ଆଉ ମୁଁ କ'ଣ ବି କରିପାରିବି? ସତ କଥା କହିଲେ ମୋତେ ଘରୁ କେବେ ବି ମନ୍ଦିର ଯିବାକୁ ଦେବେନି। ଏଇ ଘରେ କିଏ ଅଛି ଯାହାକୁ ମୁଁ ଏସବୁ କହିଲେ ଯିଏ ମୋତେ ହେଲ୍ପ କରିବ? କିଏ? ନା, ଏବେ ମୋ ମୁଣ୍ଡକୁ କିଛି ବି ଆସୁନି। ମୁଁ ମୋର କ'ଣ କରିବା ଦରକାର? ମୁଁ କାହା ମନରେ ବି କଷ୍ଟ ଦେବାକୁ ଚାହୁଁନି।
ଉତ୍ତର ଦିଗକୁ ଯାତ୍ରା କଲେ ଗୋରା ପାହାଡ଼ ପଡ଼ିବ। ସେଠି ବନଦୁର୍ଗାଙ୍କର ମନ୍ଦିର। ସେଇ ମନ୍ଦିରର ଅଧିଷ୍ଠଙ୍କୁ ତତେ ପବିତ୍ର ଆତ୍ମାରେ ଅଭିଷେକ କରିବାକୁ ପଡ଼ିବ।
ନା, କାଲି ତ ମୋତେ ନିହାତି ଯିବାକୁ ପଡ଼ିବ। ଏ ଅଭିଷେକ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ହଁ, ମୋତେ ଏବେ ଶୋଇପଡ଼ିବାକୁ ହବ। କେଜାଣି କାଲି ଏମିତି କିଛି ଘଟଣା ଘଟିବ ଆଉ ମୋର ସବୁ ସମସ୍ୟାର ସମାଧାନ ହେଇଯିବ। କାହ୍ନା, ମତେ ତୁ ହିଁ ବାଟ ଦେଖା କାହ୍ନା, ମୋର ମାର୍ଗଦର୍ଶନ କର।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
ଓହୋ, ଅରୁଆ ଚାଉଳଟା ନେଇନି। ସେଠି ମନ୍ଦିରରେ ପୁଣି ଥିବ କି ନଥିବ। ଘରେ ତ ଅରୁଆ ଚାଉଳ ଥିବ, ଦେଖୁଛି। ଆହ ଆହ, ଓହୋ, ଏ ଗୋଡ଼ଟା ତ ଏଯାଏ ବଥା କରୁଛି। କେଜାଣି ଏତେ ବାଟ କେମିତି ଚାଲିକି ଯାଇପାରିବି, ସେ ଭଗବାନ ଜାଣନ୍ତି।
ବିଦ୍ୟା, କ'ଣ ହେଲା? ଗୋଡ଼ ପେନ୍ ଏବେ ଯାଏ କମିନି?
ଦେଖୁଛ ତ, ଆଉ ପଚାରୁଛ କ'ଣ? ହଉ ଛାଡ଼ ସେ କଥା, ଆଉ କ'ଣ ଦେଖୁଛ କୁହ।
ନାଇଁ ତ, ଆଉ କିଛି ଦେଖୁନି।
କିଛି ବି ଦେଖୁନ?
ଭଲ କି ଦେଖ। ଆରେ ସେପଟେ ନୁହଁ, ମତେ ଦେଖ। ଆଉ କଣ ଦେଖୁଛ କୁହ।
ହଁ, ଦେଖୁଛି।
କଣ ଦେଖୁଛ?
ଆରେ କଣ ଦେଖୁଛି ମାନେ, ତମକୁ ଦେଖୁଛି।
ଓହୋ, ତମେ ନା, ତମକୁ ମୋ କଷ୍ଟ ଦେଖାଯାଉଛି, ଆଉ ମୁଁ ଯୋଉ ଶାଢୀ ପିନ୍ଧିଛି, ଏତେ ସଜେଇ ହେଇଛି, ସେଇଟା ଦେଖାଯାଉନି। ଧନ୍ୟ କହିବ ତମକୁ।
ବିଦ୍ୟା, କଣ ବିଦ୍ୟା, ତମ କଷ୍ଟଠୁ ବେଶୀ ଇମ୍ପୋର୍ଟାଣ୍ଟ କଣ ମୋ ପାଇଁ ତମର ଏ ସଜ?
ସେଇଟା ତମର ମୋର ଦେଖିବା ଭିତରେ ଫରକ। ତମକୁ ମୋ କଷ୍ଟ ଦେଖାଯାଉଛି, ଆଉ ମତେ କିଏ କେମିତି ସଜ ହେଇଛି ସେଇଟା ଦେଖାଯାଇଥାନ୍ତା।
ବିଦ୍ୟା, ତମେ କେବେ ବି ବଦଳିବନି।
ହଉ, ହସିବା ବନ୍ଦ କର ଆଉ କୁହ ମୁଁ କେମିତି ଦେଖାଯାଉଛି।
ଠିକ ଠାକ, ଭଲ।
ବାସ୍, ଖାଲି ଏମିତି କହିଦେଲ। ତମକୁ ନା ସତରେ ପ୍ରଶଂସା ବି କରି ଆସେନି। ଆଚ୍ଛା ହଉ, ମୁଁ ଯାଉଛି। ଆଉ ଜଳଖିଆ ତମେ ନିଜେ ବନେଇକି ଖାଇବ, ହେଲା?
ଆରେ ରୁହ ରୁହ, ଏସବୁ ଧରିକି ଯାଉଛ କୁଆଡ଼େ?
ପୂଜା ଡାଲା ଧରିକି ଆଉ କୁଆଡେ ଯିବି, ମନ୍ଦିର ଯାଉଛି।
ମନ୍ଦିର? ବିଦ୍ୟା, ତମେ ପା 2 ଦିନ ହେଲା ଲଗାତାର ମନ୍ଦିର ଯାଉଛ, ଆଉ ପୁଣି ମନ୍ଦିର କଣ?
ଆଜି ମୁଁ ଗୋଟେ
କେମିତି ପରଦେଶୀ ବାବୁଙ୍କୁ କହିବି ମୁଁ ତାଙ୍କୁ ବାହା ହେବି ବୋଲି ମନ୍ଦିରରେ ଅଭିଷେକ କରିବାକୁ ଯାଉଛି?
କଣ ଭାବୁଛ? ଆଚ୍ଛା ବିଦ୍ୟା, ମୁଁ ଗୋଟେ ଜିନିଷ ଭାବୁଥିଲି, ତମ ଯଦି ପୂଜା ସରିନି ତାହେଲେ ମୁଁ ବି ତମ ସାଙ୍ଗରେ ଯିବି, ଚାଲ।
ନା।
ସେ ପୂଜା ମୋତେ ଏକୁଟିଆ କରିବାକୁ ପଡ଼ିବ ପରଦେଶୀ ବାବୁ, ମୁଁ ତୁମକୁ ସାଙ୍ଗରେ ନେଇପାରିବିନି। ହଁ, ତୁମେ ଯାଇଥିଲେ ତ ଭଲ ହେଇଥାନ୍ତା, କିନ୍ତୁ
ବିଦ୍ୟା, ଏତେ କ'ଣ ଭାବୁଛ ମୁଁ କିଛି ବୁଝିପାରୁନି। ଆଉ ଶୁଣ ବିଦ୍ୟା, ଏଇ କଣ୍ଡିସନରେ ମୁଁ ତମକୁ ଏକା ଯିବାକୁ ଦେବିନି।
ପରଦେଶୀ ବାବୁ, ତମେ ବ୍ୟସ୍ତ ହୁଅନି, ମୁଁ ଜଲ୍ଦି ଫେରି ଆସିବି।
ଦେଖ ବିଦ୍ୟା, ଜିଦ୍ କରନି, ନହେଲେ ତମ ନାଁରେ ମୁଁ ସରଙ୍କୁ କମ୍ପ୍ଲେନ୍ କରିବି।
ବାପା ତ ଘରେ ନାହାନ୍ତି, ସେ ତ ବୈଦଙ୍କ ଘରକୁ ଯାଇଛନ୍ତି। ପରଦେଶୀ ବାବୁ।
ଭକ୍ତି ଭାଉଜ ମେସେଜ କରୁଛନ୍ତି, କିନ୍ତୁ କାହିଁକି? ସେ ତ ଘରେ ଅଛନ୍ତି, ଚାହିଁଲେ ମୋ ସହିତ ଆସିକି ଦେଖା ବି କରିପାରିବେ। ଏଲି, ଗୁଡ୍ ମର୍ଣ୍ଣିଂ। ଏଲି, ତୁମକୁ କିଛି ସେୟାର କରିବାକୁ ଚାହୁଁଛି, ଆଉ ପ୍ଲିଜ୍ ଏକଥା ଯେମିତି ତମ ପର୍ଯ୍ୟନ୍ତ ରହିବ। ବି କେୟାରଫୁଲ୍। ଏଲି, ତମେ ଖାଲି ମୋ ନଣନ୍ଦ ନୁହଁ, ତମେ ମୋ ବେଷ୍ଟ ଫ୍ରେଣ୍ଡ ବି। ତେଣୁ ଆଉ କାହାକୁ ଏକଥା ଜଣେଇବନି। ତମକୁ ଜଣେଇବାକୁ ମୁଁ ଉଚିତ ମନେ କଲି। ଭକ୍ତି ଭାଉଜ ଏସବୁ କ'ଣ ଲେଖିଛନ୍ତି? ସେ ମୋତେ କ'ଣ ଜଣେଇବେ? ଏଲି, ମୁଁ ଘରେ ନାହିଁ। ଘରେ ଅନ୍ୟମାନେ ଉଠିବା ଆଗରୁ ଆଉ ମୋତେ ଦେଖିବା ଆଗରୁ ମୁଁ ଗୋରା ପାହାଡ଼ରେ ଥିବା ମାଙ୍କ ମନ୍ଦିରକୁ ପୂଜା କରିବାକୁ ବାହାରି ଆସିଛି। ଆମ ଘରକୁ ଯେଉଁ ସାଧୁ ବାବା ଆସନ୍ତି, ତମେ ତ ଜାଣିଥିବ। ମୁଁ ଯେଉଁ ମନ୍ଦିର କଥା କହିଲି, ସେଠି ଯାଇ ପୂଜା କରିବାକୁ କହିଥିଲେ।
ଯିବା ଜରୁରୀ ଥିଲା ଏଲି? ଆଉ ଘରେ କହିଥିଲେ କେହି ବି ମୋତେ ଯିବାକୁ ଆଲାଉ କରିନଥାନ୍ତେ। ଭକ୍ତି ଭାଉଜ କାହାକୁ ନ କହି ଏଠୁ ଚାଲିଗଲେ। ସେ ଏମିତି କାହିଁକି କରୁଛନ୍ତି? ପୁଣି ଏ ପ୍ରେଗନେନ୍ସି କଣ୍ଡିସନରେ ସେ ଘରୁ ପଳେଇଲେ। ଓ ମାଇ ଗଡ୍, ମୁଁ ତ କିଛି ବୁଝିପାରୁନି ସେ କାହିଁକି ଏମିତି କରୁଛନ୍ତି।
ଏଲି, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଉଜ।
ଏଇ ନିଅ ତମ ଚା।
Thank you ଭାଉଜ।
Mention not. ଆଚ୍ଛା ଏଲି, ମୁଁ ଯାଇ ସାଡ଼େ ମୋର ବହୁତ କାମ ଅଛି, ମାମା ବି ଘରେ ନାହାନ୍ତି ନା। ଆଚ୍ଛା ଏଲି, ଯଦି ତମର ଟିକେ ଟାଇମ୍ ହବ ତାହେଲେ ମୋତେ ଟିକେ କିଚେନକୁ ଆସି ହେଲ୍ପ କରିଦେବ। ଏଲି, କ'ଣ ଭାବୁଛ?
ନାଇଁ ଭାଉଜ, କିଛି ନାହିଁ।
ଚା ପିଉନ?
ହଁ, ଏବେ ଭକ୍ତି ଭାଉଜ ଘରେ ନାହାନ୍ତି ମାନେ ନିଶ୍ଚୟ ଘରେ ଗୋଟେ ବହୁତ ବଡ଼ କଥା ହବ।
ଏଲିଙ୍କର କ'ଣ ହେଇଛି? ଲାଗୁଛି ବହୁତ ଚିନ୍ତାରେ ଅଛନ୍ତି।
ତତେ ପବିତ୍ର ଆତ୍ମାରେ ଅଭିଷେକ କରିବାକୁ ପଡ଼ିବ।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते। नमोऽस्तुते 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 नमोऽस्तुते।
ଆଜି ଯେତେ କଷ୍ଟ ହେଲେ ବି, ଯେତେ ପ୍ରତିବନ୍ଧକ ଆସିଲେ ବି ମୋ ଆଦିଙ୍କ ପାଇଁ ମୋ ପୂଜା ମୁଁ ସମ୍ପନ୍ନ କରିବି। ମୋ ପାଦ କେବେ ବି ପଛକୁ ହଟିବାକୁ ଦେବେନି ନା। ମୋ ଗୋଡ଼ ବହୁତ କଷ୍ଟ ହଉଛି, ବହୁତ ଯନ୍ତ୍ରଣା ହଉଛି, ତଥାପି ମୁଁ ଆଜି ଅଟକିବିନି। ଏ ପାହାଚ ଚଢ଼ିକି ମନ୍ଦିରରେ ପୂଜା କରିବି।
ତମ ହାତରେ ତ ତମ ହାତରେ ବାହାଘର ଯୋଗ ନାହିଁ।
କ'ଣ? ଆଜି ମୋର ଏ ବିବାହ ଯୋଗ ବି ଫିଟିବ, ଆଉ ମୁଁ ପରଦେଶୀ ବାବୁଙ୍କୁ ବାହା ହେଇକି ହିଁ ରହିବି।
କ'ଣ ହେଲା?
ମୋ ଗୋଡ଼ ଖଣ୍ଡିଆ ହେଇଛି ତ ମୁଁ ଭଲସେ ଚାଲି ବି ପାରୁନି, ବହୁତ କଷ୍ଟ ହଉଛି। ମୁଁ ଟିକେ ତମକୁ ଧରିକି ଛିଡ଼ା ହେଇପାରିବି?
କାହିଁକି ପାରିବେନି, ଛିଡ଼ା ହୁଅନ୍ତୁ।
ଛାୟା, ଛାୟା, ଆରେ ଟିକେ ଶୀଘ୍ର ଆଣ, ଭୋକ ଲାଗିଲାଣି ୟାର। ତମ କାମ ସଇଲା ନା ନାହିଁ?
ରହୁନ ଟିକେ ଗୋଟେ ମିନିଟ୍, ଦେଖୁଛ ଏକୁଟିଆ ସବୁ କାମ କରୁଛି।
ହୁଁ, ବଢିଆ ହେଇଛି। ୱାଓ।
ଅଭି, ଇଏ କ'ଣ? ଶୁଣ, ଯଦି ତମେ ବଦମାସି କରିବା ମୁଡ୍ରେ ଅଛ ନା, ତାହେଲେ ଛାଡ଼ ମତେ, ମୋର ସିଆଡ଼େ କାମ ଅଛି। ଦେଖ, ସମସ୍ତେ କିଏ ଦେଖିନେବେ।
ମ୍ୟାଡାମ, ହଁ, ଶୁଣ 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 ଶୁଣ, ମୁଁ ଜାଣିଛି ତମେ ବହୁତ କାମ କରୁଛ, ସୋ ସେଥିପାଇଁ ତମ ଖିଦମତରେ କିଛି କହିବାକୁ ଚାହୁଁଛି।
ଆଚ୍ଛା, ଆଜି କ'ଣ ସାର୍ଙ୍କର ଏତେ ସାଇରି କହିବାକୁ ଇଚ୍ଛା ହଉଛି?
ନା ନା ନା, ସାଇରି କହିବାକୁ ନୁହଁ ମ, ମୁଁ କହିବାକୁ ଚାହୁଁଛି ମାମାଙ୍କର ଆବସେନ୍ସରେ ତମେ ଘରର ସବୁ କାମକୁ ହ୍ୟାଣ୍ଡେଲ କରିଦେଉଛ। ସୋ ମୁଁ ଭାବୁଛି ମାମା ଯେତେବେଳେ ଘରକୁ ଫେରିବେ ତମେ ତାଙ୍କୁ ରିଟାୟାର୍ଡ ଡିକ୍ଲେୟାର କରିକି ଏ ଘରର ମାଲିକାଣୀ ସାଜିବ, ନୁହଁ?
ମୁଁ ଜମା ସେମିତିଆ ବୋହୂ ନୁହଁ, I am so sorry. ମୁଁ ଏମିତି ବୋହୂ ନୁହଁ ଯିଏକି ଶାଶୁ ଥାଉ ଥାଉ ମୁଁ ଶାଶୁଙ୍କ ଜାଗା ନେବାକୁ ଚେଷ୍ଟା କରିବି,
ହେଲା ଯେ ତମେ ମୋତେ କହୁନଟା କାହିଁ ମାଇଲ?
କାହିଁକି ନା ଏଇଟା ତୁମ ବଦମାସିର ପ୍ରାଇସ୍।
କ'ଣ କଥାବାର୍ତ୍ତା ଚାଲିଥିଲା?
ନାଇଁ, ମାନେ ମାମାଙ୍କର ଆବସେନ୍ସରେ ଛାୟା କେମିତି ଘରର ସବୁ କାମକୁ ହ୍ୟାଣ୍ଡେଲ କରୁଛନ୍ତି ସେଇ ବିଷୟରେ ମୁଁ କଥା ହଉଥିଲି।
ତୁ ଏକଦମ ଠିକ କହିଛୁ। ଆଉ ତୋ ମାମା କ'ଣ କରୁଥିଲା କି, ଖାଲି ହିଟଲର ସାଜିକିରି ଘରଟାକୁ ଖାଲି ଉଠା ପକା, ଉଠ ବସ୍ ଉଠ ବସ୍ ସମସ୍ତଙ୍କୁ କରୁଥିଲା। ଇଏ ଠିକ କରୁଛି, ଗୁଡ୍, ଭେରି ଗୁଡ୍।
ପାପା, ତମର ଚୁଗଲି ଷ୍ଟାର୍ଟ ହେଇଗଲା ନା? ଆଚ୍ଛା, ମାମାଙ୍କ ବିରୁଦ୍ଧରେ କିଛି କହିବା ପାଇଁ ହେଲେ ତମ ପାଟିଟା ସବୁବେଳେ କଲକଲ ହଉଥା ନାଇଁ? ଯେତେବେଳେ ମାମା ଘରେ ନଥାନ୍ତି ତମେ ଚାଲୁ ହେଇଯାଅ। ମାନିବାକୁ ପଡ଼ିବ ତମକୁ। ମାମା ଆସନ୍ତୁ ତାହେଲେ କହିବି।
ଆଇଲା ଆଉ ମାମାର ଚାମଚା ଆସିଲା ଆଉ। ହଁ, ଠିକ ଅଛି, ମୁଁ ଆଉ କହିବିନି କିଛି, ହେଲା? ପାଟି ଚୁପ୍, ଏକଦମ ଚୁପ୍।
ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
ବ୍ରେକଫାଷ୍ଟଟା ପୁରା ଜମିଯିବ ଆଜି ସକାଳୁ ସକାଳୁ।
ସରି, ମୁଁ ଲେଟ୍ ହେଇଗଲା। ଇଏ ସମସ୍ତେ ତ ଅଛ। ଭକ୍ତି କାଇଁ? ଏଠି ବି ନାହିଁ।
ଏଠି ବି ନାହିଁ ମାନେ? ସେ ତ ଏଠିକି ଆସିନି ବଡ଼ ବାପା।
ଆଶ୍ଚର୍ଯ୍ୟ, ମୁଁ ଭକ୍ତି ରୁମକୁ ଯାଇଥିଲି, ଦେଖିଲି ସେଠି ନାହିଁ। ଭାବିଲି ଏଠିକି ଆସିଥିବ। ଏ ତ ବଡ଼ ଟେନସନର କଥା। ଆରେ କାଲି ଏତେ କଥା ହେଲା, କିନ୍ତୁ ଆଜି ସକାଳୁ ସକାଳୁ କୁଆଡ଼େ ପଳେଇଲା?
ମୁଁ ମଲି ଆଜି। ସତ କହିଲେ ବି ଅସୁବିଧା, ସତ ନ କହିଲେ ବି ଅସୁବିଧା।
ଏଲି, କ'ଣ ହେଲା? କ'ଣ ଭାବୁଛ? ଆମେ ଯେତେବେଳଠୁ ଭକ୍ତି ନା ଉଠେଇଲୁଣି, ତମେ ସେତେବେଳଠୁ କିଛି ଚିନ୍ତା କଲା ଭଳିଆ ଲାଗୁଛ। କୁହ ଏଲି, କ'ଣ ଭାବୁଛ?
ମୁଁ କ'ଣ ଭାବିବି? ତମେମାନେ ଯେମିତି ତାଙ୍କ କଥା ଭାବୁଛ, ମୁଁ ବି ସେମିତି ତାଙ୍କ କଥା ଭାବୁଛି। କିନ୍ତୁ ସେମିତି କିଛି ଟେନସନର କଥା ନାହିଁ ଯେମିତି ତମେମାନେ ସମସ୍ତେ ଭାବୁଛ।
ଟେନସନ୍ ନାହିଁ ମାନେ? ଦେଖୁଛୁ ପରା ଘରେ ଭକ୍ତି ନାହିଁ, ତୁ କହୁଛୁ ଆମେ ଭୁଲ ଭାବୁଛୁ? କ'ଣଟା ଭୁଲ ଭାବୁଛୁ?